କୃଷି ଓ କୃଷକର ବିକାଶ ପାଇଁ ରାଜ୍ୟ ସରକାର ଆଣିଲେ କାଳିଆ ଯୋଜନା। ତେବେ ଜଳେଶ୍ୱର ବ୍ଲକ ଚମାରଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହାର ଖୋଲାଖୋଲି ଅନିୟମିତତା। ପ୍ରକୃତ ହିତାଧିକାରୀ ବାଦ ପଡୁଥିବା ବେଳେ ଦଳୀୟ କର୍ମୀଙ୍କ କବ୍ଜାରେ ଫର୍ମ ରଖି ହିତାଧିକାରୀଙ୍କୁ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ରାତି ଅଧରେ ନୋଡାଲ ଅଫିସରଙ୍କ ଅନୁପସ୍ଥିତିରେ ସରପଞ୍ଚଙ୍କ ସ୍ୱାମୀ ଫର୍ମଗୁଡ଼ିକ ସର୍ଟିଂ କରିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ହେଲା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଚମାରଗାଁ ସରପଞ୍ଚଙ୍କ ସ୍ୱାମୀ ଯିଏକି ଜଣେ ସ୍କୁଲ ଶିକ୍ଷକ, ମାତ୍ର ସରକାରୀ ଚାକିରିରେ ଥାଇ ମଧ୍ୟ ସେ ଶାସକ ଦଳ ସରପଞ୍ଚଙ୍କ ପ୍ରତିନିଧି ସାଜିଛନ୍ତି। ଅନ୍ୟପକ୍ଷରେ କାଳିଆ ଯୋଜନା କୃଷକମାନଙ୍କ ପାଇଁ ଏକ ଅଭିନବ ଯୋଜନା ହୋଇଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ଯୋଜନାଠାରୁ ଦୂରେଇ ରଖିବାକୁ ଚମାରଗାଁରେ ଚାଲିଛି ଅଭିନବ ଯୋଜନା। ପଞ୍ଚାୟତର ବିଜୁ ବାହିନୀର ସଦସ୍ୟ, ଶାସକ ଦଳର ଛାମୁଆ ନେତା, ୱାର୍ଡ ମେମ୍ବର ଓ ସର୍ବୋପରି ଚମାରଗାଁ ସରପଞ୍ଚଙ୍କ ପ୍ରତିନିଧି ମିଳିମିଶି ରାତି ଅଧିଆ ଯୋଜନାକୁ ହରିଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି। ଫଳରେ ଦଳୀୟ ଭିତ୍ତିରେ ହିତାଧିକାରୀଙ୍କୁ ଫର୍ମ ବଣ୍ଟନ ପରେ ଅନ୍ୟ ଦଳର ହିତାଧିକାରୀମାନଙ୍କୁ 5 ଟଙ୍କାରେ ଫର୍ମ ବିକ୍ରି ହେଉଥିବା ଅଭିଯୋଗ ହୋଇଛି।
ଫରମ ଦେଇଛି ଏଇ ଲୋକଟାକୁ 5 ଟଙ୍କାରେ ଫରମ କିଣିଛି।
କ'ଣ ହେଇଛି ଅସୁବିଧା କହିଲ?
ଅସୁବିଧା କିଛି ହେଇନାହିଁ, ଆମେ 5 ଟଙ୍କାରେ ଫରମ କିଣିଛେ।
କି ଫର୍ମ କିଣିଲ 5 ଟଙ୍କାରେ?
ଏଇ ଭୂମିହୀନ ଲୋକଙ୍କୁ ଯେ ଅନୁଦାନ ଦଉଛନ୍ତି
କୋଉ ଯୋଜନାରେ?
କାଳିଆ ଯୋଜନାରେ।
କୋଉ ପଞ୍ଚାୟତ ଅଫିସରୁ କିଣିଲ?
ଚମାରଗାଁ।
ମୁଁ ଯେତେବେଳେ କାଲି ଆସିଲି ଫର୍ମ ପାଇଲି ନାହିଁ, ଘୁରିଗଲି। ତାପରେ ରାତିରେ ଆସି ଦେଖିଲି ସନ୍ଧ୍ୟାବେଳେ ଯେ ପଞ୍ଚାୟତ ଅଫିସରେ କିଛି ଲୋକ ଅଛନ୍ତି। ତ ରାତି ଏଠି ଘଣ୍ଟେ କାନ୍ତରେ ରହିଲି, ଘଣ୍ଟେ ଦେଖିବାକୁ ସେମାନେ ସେ ଫର୍ମ ଗୁଡ଼ିକୁ ଘାଣ୍ଟା ଘୁଣ୍ଟି କରୁଛନ୍ତି।
କିଏ କିଏ ଥିଲେ?
ସେଠି ସରପଞ୍ଚର ସ୍ୱାମୀ ଯିଏକି ମାଷ୍ଟର ଚାକିରି କରିଛି, ଜଣେ ହାଇସ୍କୁଲର ମାଷ୍ଟର କିଆଁଖାଳିରେ, ସେ ତାଙ୍କ ନାମ ସୁବ୍ରତ କୁମାର ଜେନା ଆଉ ସୁବ୍ରତ କୁମାର ଦାସ, ତାଙ୍କ ବାପା ନାମ କାନୁ ଆମର ସୁଧୀର କୁମାର ଦାସ। ତାପରେ ଅନ୍ୟ ଚମରଗାଁର ତାପ ଆମର ଇଏ ତାଙ୍କ ନାମ କ'ଣ ବିଜୟ କେତନ ଭାଇ, ଆଉ ଆମର ଘୋଳେଇର ତାଙ୍କର ଜଣେ ୱାର୍ଡ଼ ମେମ୍ବର ଥିଲେ, ତାଙ୍କ ନାମ ହେଉଛି ସୁବେଶ ଦାସ, ସୁବେଶ ଦେ, ଆପଣଙ୍କର ଗୌର ତେଘରି ଗୌର ଦେ। ଏମାନେ ସବୁ ସେ ଫର୍ମ ଗୁଡ଼ିକୁ ଘାଣ୍ଟୁଛନ୍ତି। ଆମେ ସେ ବିଷୟରେ ଆର୍ଆଇଙ୍କୁ କହିବାରୁ ଆର୍ଆଇ ନଥିଲେ।
ଆରେ ଥିଲେ କି ସେଠି?
ଆର୍ଆଇଙ୍କୁ ଆମେ ଫୋନ୍ କଲୁ, ଫୋନ୍ କଲାରୁ ଆର୍ଆଇ କହିଲେ ମୁଁ ନାହିଁ, ମୁଁ ସେମାନେ କ'ଣ କରୁଛନ୍ତି ମୁଁ କହିପାରିବି ନାହିଁ। ଆମେ ସେଗୁଡ଼ିକ ରେକର୍ଡ଼ିଂ ମଧ୍ୟ ରଖିଛୁ, ଆଉ ସେ ସମୟର ଯେଉଁମାନେ ସେ ଫର୍ମ ଗୁଡ଼ିକୁ ଘାଣ୍ଟୁଥିଲେ ତାର ମଧ୍ୟ ଆମେ ଭିଡ଼ିଓ ରେକର୍ଡ଼ିଂ କରିଥିଲୁ। ଏବଂ ସେ ବିଷୟରେ ଆମେ ତାଙ୍କୁ ପଚାରିବାରୁ ସେମାନେ କହିଲେ ଆମେ ସର୍ଟିଂ କରୁଛୁ। କ'ଣ ପାଇଁ ସର୍ଟିଂ କରୁଛୁ ନା, ସୁବ୍ରତ କୁମାର ଦାସ ଯେଉଁ ଟିଚର ଅଛନ୍ତି ସେ କହିଲେ ଯେଉଁମାନେ ପକି ପାଇବା ଉପଯୋଗୀ ସେମାନଙ୍କୁ ଆମେ ଦେବୁ, ଯେଉଁମାନେ ପାଇବେ ନାହିଁ ସେମାନଙ୍କୁ ଆମେ ଏଇଠୁ କାଟିଦେବୁ। ତେଣୁ ଏଇ କଥାଟା ସେମାନେ ଆମକୁ ଡାଇରେକ୍ଟ କହିଲାରୁ ଆମେ ପୁଣି ନେକ୍ସଟ ଆମେ ଆର୍ଆଇଙ୍କୁ ଫୋନ୍ କଲୁ, ସେ ଫୋନ୍ କାଟିଦେଲେ, ଆଉ କୌଣସି ପ୍ରକାର ଉଠେଇଲେ ନାହିଁ।
କ'ଣ ଦାବି ରଖିବେ?
ତେଣୁ ଆମର ଦାବି ଆଜି ମଧ୍ୟ ସକାଳେ ଆସି ଆଜି ଦେଖିଲୁ ଯେ ଫର୍ମ ନାହିଁ, ଲୋକମାନଙ୍କୁ ଫର୍ମ ବିକ୍ରି କରାଯାଉଛି 5 ଟଙ୍କା ଲେଖାରେ, ଲୋକମାନେ ସବୁ କିଣିଛନ୍ତି। ଆପଣମାନେ ପଚାରି ପାରିବେ, ଏଠି ଲୋକମାନେ ଜନତା ସମସ୍ତେ କହିବେ ସେ ବିଷୟରେ। ତେଣୁ ଏଇସବୁ ବିଶୃଙ୍ଖଳା ବ୍ୟତୀତ ହେଉଛି, କେବଳ ଆର୍ଆଇଙ୍କ ଯୋଗୁଁ ଏସବୁ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ଆମେ ଚାହୁଁଛୁ ଏଠିକାର ଆର୍ଆଇଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ସାଧାରଣ ଜନତା ନ୍ୟାୟ ପାଆନ୍ତୁ ଏବଂ ଯେଉଁ କାଳିଆ ଯୋଜନା ସରକାର ଦେଇଛନ୍ତି ଲୋକଙ୍କ ପାଇଁ ସେ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଲୋକେ ପ୍ରକୃତରେ ହିତାଧିକାରୀ ଚୟନ କରି ସେମାନେ ପାଇପାରନ୍ତୁ। ଏହା ହେଉଛି ଆମମାନଙ୍କର ଦାବି ଏବଂ ସରପଞ୍ଚଙ୍କୁ ମଧ୍ୟ ସସ୍ପେଣ୍ଡ କରିବାରେ ସରକାର ଇଏ କରନ୍ତୁ।
ଆର୍ଆଇ ସାର୍ 100-150 ଫର୍ମ ଆଣିଥିଲେ, 50 ଜଣ କାନ୍ତରେ 50ଟା କାନ୍ତରେ ଫର୍ମ ଏମାନେ ଦେଇଛନ୍ତି, ଆର୍ଆଇ ସାର୍ ଦେଇଛନ୍ତି। ବାକି ଏଠି ଫର୍ମ ସବୁ ଏଠି ଦଲାଲମାନଙ୍କୁ ଦେଇକି ସାର୍ ପଳେଇଗଲେ। 10 ମିନିଟ୍ ଭିତରେ ସେ ପଳେଇଗଲେ। ଏମାନେ କ'ଣ କଲେ ନା ଫର୍ମ ଦେଲେ ନାହିଁ, ତାଙ୍କର ଯେଉଁ ଲୋକ ଦଳୀୟ ଲୋକଙ୍କୁ ଦେଖିକି ଫର୍ମଟାକୁ ଦେଲେ। ଆର୍ଆଇ ସାର୍ ପଳେଇଗଲେ। ଏଠି ପୁଣି ତାଙ୍କର ଯେଉଁ ଦାଖଲ କରିବା କଥା ସବୁ ଦାଖଲ ସରିଗଲା। ଦାଖଲ ସରିଗଲା ପରେ ପଞ୍ଚାୟତ ଅଫିସ୍ ପ୍ରାୟ ବନ୍ଦ ହେଇଗଲା, ଅଧଘଣ୍ଟା ଘଣ୍ଟେ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ପୁଣି ସନ୍ଧ୍ୟାବେଳେ ପଞ୍ଚାୟତ ଅଫିସ୍ ଖୋଲିକି, ଆମେ ପଞ୍ଚାୟତ ଅଫିସ୍ ଖୋଲା ହେଇଛି, ପୁଣି 7ଟା 8ଟା ଯାଏ ଏଠି ପଞ୍ଚାୟତ ଅଫିସ୍ ଖୋଲା ହେଇକି କାମ ହେଉଛି। ଆମେ ଯେତେବେଳେ ଆସିଲେ, ଆସିକି ଏଠି ଦେଖିଲେ ପଞ୍ଚାୟତ ଅଫିସ୍ ଖୋଲା ହେଇଛି, ପଚାରିଲୁ। ପଚାରିଲା ପରେ ସେଠି ସବୁ ସେ ସରପଞ୍ଚଙ୍କର ସ୍ୱାମୀ ସେ ବସିଛନ୍ତି, ଆଉ ସରପଞ୍ଚ ବି ନାହାନ୍ତି, ସଦସ୍ୟ ବି ନାହାନ୍ତି, ଆର୍ଆଇ ସାର୍ ବି ନାହାନ୍ତି, କେହି ନାହାନ୍ତି। ବାହାରିଆ ଲୋକ ଆଉ ସରପଞ୍ଚଙ୍କର ଯେ ସ୍ୱାମୀ ସେ ଚାକିରି କରିଛନ୍ତି, ସିଏ ଆସିକି ଏଠି ସ୍କୁଲରେ ଟିଚର, ସିଏ ଆସିକି ଏଠି ଫର୍ମ ସବୁ ସଠିକ୍ କରୁଛନ୍ତି। ଆମେ ପଚାରିଲୁ, ପଚାରିଲା ପରେ ସେ କହିଲେ ଯେ ହଁ କରାଯିବ, ଯାହାର ହେବା କଥା ହେବ, ଯାହାର ନ ହେବା କଥା ନ ହେବ, ତୁମେ ବୁଝିବ ଯା। ଏଇ କଥା
ଏଠି ସରପଞ୍ଚ ଯୋଉ ଅଛନ୍ତି ମହିଳା, ସିଏ ବୁଝାବୁଝି କରନ୍ତି ନା ତାଙ୍କର ସ୍ୱାମୀ ସବୁ ବୁଝା?
ଆଜ୍ଞା। ତାଙ୍କ ସ୍ୱାମୀ ସବୁ ସାର୍ ବୁଝାବୁଝି କରନ୍ତି।
ସେ କ'ଣ କରନ୍ତି?
ସେ ଟିଚର ଅଛନ୍ତି, ପ୍ରାଇମେରୀ ସ୍କୁଲରେ ଟିଚର ଅଛନ୍ତି।
ସ୍କୁଲ କେତେବେଳେ ଯାଆନ୍ତି, ବୁଝାବୁଝି କେତେବେଳେ କରନ୍ତି?
ସେ ସ୍କୁଲ ଯାଆନ୍ତି, ଆଗରୁ ତ ଏମିତି ଏନି ଟାଇମ୍ ବୁଲୁଥିଲେ, ବୁଝାବୁଝି କରୁଥିଲେ। ଏବେ ତାର କ'ଣ ହେଇଛି, ସ୍କୁଲ ଟାଇମ୍ରେ ସ୍କୁଲ ଯାଉଛନ୍ତି, ସ୍କୁଲରୁ ଆସିଲା ପରେ 4ଟାରୁ ରାତି 10ଟା ଯାଏ ସିଏ ପ୍ରତ୍ୟେକ ଘରେ କଣ୍ଡି ଯାଇକି ମିଟିଂ ଏଟିଂ ସବୁ କରୁଛୁ।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶାସକ ଦଳର ସରପଞ୍ଚ କାଞ୍ଚନବାଲା ଦାସଙ୍କ ସ୍ୱାମୀ ସୁବ୍ରତ କୁମାର ଦାସ, ଯିଏକି ଜଣେ ସରକାରୀ ଚାକିରିଆ ହୋଇ ମଧ୍ୟ ସରପଞ୍ଚଙ୍କ ପ୍ରତିନିଧି ଭାବେ ସମସ୍ତ କାର୍ଯ୍ୟ ତୁଲାଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଦିନକୁ ଦିନ ପଞ୍ଚାୟତରେ ତାଙ୍କର ଦାଦାଗିରିକୁ ନେଇ ସାଧାରଣ ଲୋକମାନେ ଅସନ୍ତୁଷ୍ଟ ହେଉଛନ୍ତି। ତେବେ ଜଣେ ସରକାରୀ ଚାକିରିଆ ଶାସକ ଦଳର ସରପଞ୍ଚଙ୍କ ପ୍ରତିନିଧି ହେବାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଅଛି।
ଗତକାଲି ରାତିରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ ଦେଖାଯାଉଛି ଯେ ଏଠି କାଳିଆ ଯୋଜନାରେ ଯେଉଁ ଫର୍ମ ଗୁଡ଼ିକ ବଣ୍ଟନ ହେଇଛି ସେଗୁଡ଼ିକର ଅନିୟମିତତା ହେଉଛି। ରାତିରେ ସେଗୁଡ଼ିକ ଆର୍ଆଇ ବା ନୋଡାଲ ଅଫିସରଙ୍କ ଅନୁପସ୍ଥିତିରେ ସର୍ଟିଂ ଚାଲିଥିଲା ଏବଂ ଦଳୀୟ ଭିତରେ କାର୍ଯ୍ୟକ୍ରମ ହେଉଛି ବୋଲି ଅଭିଯୋଗ ହେଇଛି। କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, କାଲି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା କାଳିଆ ଯୋଜନାର କାର୍ଯ୍ୟକ୍ରମ, ଦିନ 11ଟାରେ ଆମେ ଫର୍ମ ଦେଇଥିଲୁ, କିନ୍ତୁ ଫର୍ମ ଆସିଥିଲା ସରକାର ତରଫରୁ 150, କିନ୍ତୁ ଏଠି ଲୋକେ ପ୍ରାୟ 300ରୁ 400 ଲୋକ ଉପସ୍ଥିତ ଥିଲେ। ତେଣୁ ସେଇ କାର୍ଯ୍ୟକ୍ରମ ଇଏ କାର୍ଯ୍ୟ ଯୋଗୁଁ କିଛି ସମୟ ବିଳମ୍ବ ଘଟିଥିଲା। ତାପରେ ଆମର ଯେଉଁ ରେଜିଷ୍ଟ୍ରେସନ ହଉ ଲେଟ୍ ହେଇଥିଲା। ସେଇ ଆମର RI ମହୋଦୟ ଯେଉଁ ନୋଡ଼ାଲ ଅଫିସର ଅଛନ୍ତି, ତାଙ୍କର ହେଫାଜତରେ ଆମେ ଏଠି PRI member ରହିକରି ସେ ଆମର ରେଜିଷ୍ଟ୍ରେସନ ହେଉଥିଲା। ଏଇଟା କାମ ଚାଲିଥିଲା ସନ୍ଧ୍ୟାବେଳେ, ନହେଲେ କିଛି ଅନିୟମିତତା କାମ କୌଣସି କିଛି ହେଇନାହିଁ। ନା, ଆର୍ଆଇଙ୍କ ହେଫାଜତରେ କାମ ହେଉଥିଲା, RI ଅନୁପସ୍ଥିତ ଥିଲେ।
ଆର୍ଆଇ ତ ଭିଡ଼ିଓରେ ତ ଆର୍ଆଇ ନଥିଲେ।
ନା, ଆର୍ଆଇଙ୍କ ହେଫାଜତରେ ହେଉଥିଲା, RI ନଥିଲେ, RI ଏଠି ଉପସ୍ଥିତ ନଥିଲେ।
ମାତ୍ର ଏତେ ସବୁ ଅଭିଯୋଗ ଓ ଭାଇରାଲ ଭିଡିଓର ପ୍ରମାଣ ଥିବା ସତ୍ତ୍ୱେ ଚମାରଗାଁ ସରପଞ୍ଚ କାଞ୍ଚନମାଳା ଦାସ, ନାୟବ ସରପଞ୍ଚ ତାପସ କୁମାର ଜେନା ଏବଂ ନୋଡାଲ ଅଫିସର ଦାୟିତ୍ୱରେ ଥିବା ଆର୍ଆଇ ରାଧାବଲ୍ଲଭ ରଞ୍ଜିତ ଚମାରଗାଁ ପଞ୍ଚାୟତରେ କାଳିଆ ଯୋଜନାରେ ଫର୍ମ ବଣ୍ଟନରେ କୌଣସି ଅନିୟମିତତା ହୋଇନଥିବା କହିଛନ୍ତି।
ଦେବେ
ମୁଁ RI Sardia,
ନା କ'ଣ?
ରାଧାବଲ୍ଲଭ ରଞ୍ଜିତ।
ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଯେଉଁ ଭିଡ଼ିଓଟି ଗତକାଲି ରାତିରେ 9ଟା ବେଳେ ହେଇଛି ଏବଂ ଆପଣଙ୍କ ଅନୁପସ୍ଥିତିରେ ଫର୍ମ ବାକ୍ସ ଖୋଲିକି ବିଭିନ୍ନ ପ୍ରକାର ଯାଞ୍ଚ କରୁଥିଲେ ଅନ୍ୟ ଲୋକମାନେ ବୋଲି ଦେଖିବାକୁ ମିଳିଛି। ସେ ବାବଦରେ କ'ଣ କହିବେ?
ନା, ଯାଞ୍ଚ ତ ସେଟା ମୋର ରେସ୍ପନ୍ସିବିଲିଟି। ଯେଉଁଟା ଫର୍ମ କଥା କହୁଛନ୍ତି, ସେ ଫର୍ମ ଯାଞ୍ଚ କେହି କରିନାହାନ୍ତି, ସେମିତି କିଛି ଗଲିଆତି ହେଇନାହିଁ। ଆଉ ଗଲିଆତି ହେଇନାହିଁ ମାନେ ଜାଲିଆତି କିଛି ସେମିତି ହେଇନାହିଁ। ଆଉ ମୋ ଉପସ୍ଥିତିରେ ଖୋଲା ହେଇଛି ଆଉ ମୁଁ ନିଜେ ଖୋଲିଛି। ଯେତିକି ଫର୍ମ ମୁଁ ନିଜେ ଯାଞ୍ଚ କରିଛି ଆଉ ମୋ କତିରେ ମଧ୍ୟ ମଜବୁତ ଅଛି। ବର୍ତ୍ତମାନ ଯେତିକି ଫର୍ମ ଆପ୍ଲାଏ କରିଥିଲେ ମୋ ପାଖରେ ବର୍ତ୍ତମାନ ମଜବୁତ ଅଛି।
କିନ୍ତୁ ସମ୍ପୃକ୍ତ ଭିଡ଼ିଓରେ ତ ଆପଣ ନାହାନ୍ତି ବା ସରପଞ୍ଚ ମଧ୍ୟ ନାହାନ୍ତି।
ମୁଁ ବର୍ତ୍ତମାନ ସେଇ ସମୟରେ ଏମର୍ଜେନ୍ସି ଫୋନ୍ ଆସିଲା ଆମ RI ଅଫିସରୁ, ଆମର କ୍ୟାମ୍ପ ଚାଲିଛି, ତେଣୁ ବହି ଦସ୍ତଖତ କରିବା ପାଇଁ ମୁଁ ଯାଇଥିଲି ଆମର RI ଅଫିସ।
ଆପଣଙ୍କ ଅନୁପସ୍ଥିତିରେ କାହାକୁ ଦାୟିତ୍ୱ ଦେଇକି ଯାଇଥିଲେ?
ଆମର ସରପଞ୍ଚ ମାନେ ଥିଲେ,
ସରପଞ୍ଚ ତ ନଥିଲେ କାଲି।
ସରପଞ୍ଚ ସ୍ୱାମୀ ଥିଲେ PRI ଆମର, ତାଙ୍କ ସରପଞ୍ଚ ସ୍ୱାମୀ ଯିଏ ଆମର ହରେକୃଷ୍ଣ ବାବୁ, ହରେକୃଷ୍ଣ ବାବୁ ଥିଲେ।
କିଏ?
ତ ଯେଉଁ କିଛି ସେଥିରେ ଗାଫଲତି ବା ଜାଲିଆତି ହେଇଛି ବୋଲି ଯେଉଁ
କାନୁ ନା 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 ନା, ସେମିତିରେ କିଛି ବି ଥିଲା ନାହିଁ। ଆଉ ତାଙ୍କର ଯେଉଁ ଫର୍ମ ଆପ୍ଲାଏ କରିଛନ୍ତି ସେମାନଙ୍କର ଲିଷ୍ଟ ମଧ୍ୟ ପଞ୍ଚାୟତ ଅଫିସରେ ଆଭେଲେବୁଲ୍ ହେବ, ସେତେବେଳେ ବି ଲୋକ ଦେଖିପାରିବେ, ସେଟା କିଛି ଅସୁବିଧା ନାହିଁ।
ସମୟ କେତେ ହେବ? ଆପଣ ଯେଉଁ ଯାଇଥିଲେ ସମୟ କେତେ ହେବ?
ସମୟ ତ ହେବ ସେଇ ସନ୍ଧ୍ୟା ଟାଇମ୍ରେ, ଆଉ ସନ୍ଧ୍ୟା ରାତି।
ଗତକାଲି କେତେ ଫର୍ମ ବଣ୍ଟନ ହେଇଛି, କେତେ ଫର୍ମ ଆପଣ ଗ୍ରହଣ କରିଛନ୍ତି?
ଗତକାଲି 147 ବଣ୍ଟନ ଆମ କତିକି ରିସିଭ୍ ହେଇଥିଲା 150, ଆମେ ଆମର ଏଗ୍ରିକଲଚର ଅଫିସରୁ ରିସିଭ୍ କରିଥିଲୁ। ଆଉ ଫର୍ମ ମଧ୍ୟ 150 ଯାକ ଆମେ ବାଣ୍ଟି ଦେଇଥିଲୁ ପବ୍ଲିକଙ୍କ ମଧ୍ୟରେ। ଆଉ ଆମର ରିସିଭ୍ କରୁଛୁ ଆମେ 147, ବାକ୍ସରେ ମହଜୁଦ ଥିଲା।
ଯେଉଁଟାକି ବାକ୍ସରେ, ମୋଟା ବାକ୍ସରେ।
ନା, କିଛି ଅନିୟମିତତା ହେଇନି। ଆମର RI ହେଫାଜତରେ ସେ ଉପରଓଳି ଯେତିକି ଦେଇଥିଲେ ଫର୍ମ, ସେଇଗୁଡ଼ା ଆମର ସିରିଏଲ୍ ନାମ୍ବାରିଂ ହେଉଥିଲା। କିଛି ଅନିୟମତା କାମରେ ଏଠି କିଛି ହେଇନାହିଁ। ମୁଁ ସେତିକି ବେଳେ ସେ ପିଲାମାନେ ଆସିଥିଲେ ବା ଆମର ପିଲାମାନେ, ସେତିକି ବେଳେ ମୁଁ ବାଥରୁମ୍ ଯାଇଥିନି, ମୁଁ ନଥିନି, ସେଇ ପାଇଁ ପାଟିତୁଣ୍ଡ ହେଇଛି ଏଇ, ଆଉ କିଛି ଅସୁବିଧା ନାହିଁ।
ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କର ପ୍ରତିନିଧିତ୍ୱ କିଏ କରୁଛନ୍ତି?
ଆଜ୍ଞା, ଆମର ମୋ ଅନୁସ୍ଥିତିରେ ମୁଁ ଯାହାକୁ କୁହେ, ଆମର ନାଇବ ସରପଞ୍ଚ ଅଛନ୍ତି, ନାଇବ ସରପଞ୍ଚ ଅଛନ୍ତି।
କିଏ କରୁଛନ୍ତି? ନାଇଁ, ଗତକାଲି ଦେଖିବା ପାଇଁ ମିଳିଛି ଆପଣଙ୍କ ସ୍ୱାମୀ ଯିଏକି ଜଣେ ସରକାରୀ ଚାକିରିଆ, ସିଏ ମଧ୍ୟ ଏଠି ସେ ଯାଞ୍ଚରେ ସାମିଲ ଥିଲେ।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ସେଟା ଆପଣଙ୍କୁ ମୁଁ ବାଧ୍ୟ, ଆଉ ମୁଁ କହିବା ପାଇଁ କ'ଣ ବାଧ୍ୟ ଏଇଟା? ମୁଁ ଧର ମୁଁ ଆପଣଙ୍କୁ କହୁଛି, ଗୋଟେ ମୁଁ ରାତି 12ଟା ବେଳେ ଗୋଟେ କେସ୍ ହେଲା, ମୁଁ ଲେଡ଼ିସ୍, ବାସ୍ ମୁଁ ସେଟା ମୁଁ କାହାରି ମୋର ରିପ୍ରେଜେଣ୍ଟେଟିଭ୍ ହଉ ନହେଲେ ଯାହା ନାଇବ ସରପଞ୍ଚ ହଉ, ଯାହାର ହଉ ତ ମୁଁ ସାହାଯ୍ୟ ନେବି ନା ନାହିଁ ଲେଡ଼ିସ୍ ହିସାବରେ?
ହଁ, ନିଶ୍ଚିତ।
ତେଣୁକରି ସନ୍ଧ୍ୟାବେଳେ ମୁଁ ଘରକୁ ଯିବା ପାଇଁ ମୋ ଲେଟ୍ ହେଲାରୁ ମୋ ସ୍ୱାମୀ ଆସିଥିଲେ ମୋତେ ଦେଖା କରି ନେବା ପାଇଁ, ସେ ବସିଥିଲେ ସେଠି।
କାହାର ସାହାଯ୍ୟ ନେଉଛନ୍ତି?
ଆଉ କିଛି ଅସୁବିଧା ଏଠି ନାହିଁ, କୌଣସି ଅନିୟମତା କାମ ଆମେ କରିନାହିଁ, ଏ ଗୋଟେ କଥା ମୋର।
ନାଇଁ,
ଏ ସମୟଟି କେତେ, ରାତି କେତେ ହେବ ସେତେବେଳେ?
ସେତେବେଳେ ମୁଁ ଆଉ ଟାଇମ୍ ଦେଖିଛି ନାହିଁ, ତଥାପି ଅନୁମାନିକ 7:30 ଭିତରେ ହେବ, 7, 7:30 ଭିତରେ କି 8 ହାଏଷ୍ଟ, ମୁଁ ଦେଖି ଠିକ୍ଟା ଜାଣିନି।
ତଥାପି ଆନୁମାନିକ ଜଣା।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସେଟା କହିବା କ'ଣ ନିହାତି ଦରକାର ନା
ହଁ,
ହଁ,
କ'ଣ?
କ'ଣ କରନ୍ତି ସେ?
ଅତ୍ୟନ୍ତ ଆବଶ୍ୟକ, ନିହାତି ଆବଶ୍ୟକ।
କାହିଁକି ନା ଆପଣ ଜାଣିଛନ୍ତି, କାହିଁକି ପଚାରୁଛନ୍ତି?
ନାଇଁ, କ'ଣ କରନ୍ତି ସେ?
ମାଷ୍ଟର ଅଛନ୍ତି, ସେ ଟିଚର।
କେଉଁ ସ୍କୁଲରେ?
କର୍ଣ୍ଣାସୁ।
କେଉଁଠି?
ଆଜ୍ଞା।
କେଉଁଠି କେଉଁଠି?
ସେଇଟା ମୟୂରଭଞ୍ଜ।
ମୟୂରଭଞ୍ଜରେ, ମୟୂରଭଞ୍ଜ।
ତେବେ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା ଗଢ଼ି ଚାଲିଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ଯୋଜନା ଅପହଞ୍ଚ। ତେଣୁ ଦେଖିବାକୁ ବାକି ରହିଲା କାଳିଆ ଯୋଜନାର ପ୍ରକୃତ ହିତାଧିକାରୀ କେବେ ହେଉଛନ୍ତି ଉପକୃତ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।